ପରିବେଶ, ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଦର୍ଶନ। କଥାବସ୍ତୁ ଆରମ୍ଭ କରିବା ପ୍ରଭୁଙ୍କର ଦିବ୍ୟ କଥାମୃତକୁ। ତ ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା କେଉଁ ଅଧ୍ୟାୟ? ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 2 ଆମେମାନେ ଶ୍ରବଣ କରିବା। ପଞ୍ଚଦଶ ଅଧ୍ୟାୟ ହେଉଛନ୍ତି ପୁରୁଷୋତ୍ତମ ଯୋଗ ଏବଂ ଏହି ପୁରୁଷୋତ୍ତମ ଯୋଗ, ପୁରୁଷୋତ୍ତମ ହେଉଛନ୍ତି କିଏ ନା ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ। ଏ ପୁରୁଷୋତ୍ତମ ଯୋଗର ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 2 ଆମେମାନେ ଶ୍ରବଣ କରିବା। ଆସନ୍ତୁ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 2। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ଭଗବାନ ଏଠି ପଞ୍ଚଦଶ ଅଧ୍ୟାୟରେ ଆରମ୍ଭ କରିଛନ୍ତି କଥା। ଊର୍ଦ୍ଧ୍ୱମୂଳମଧଃଶାଖମଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦଶ୍ଚ ବେଦବିତ୍। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା ଗୁଣପ୍ରବୃଦ୍ଧା ବିଷୟପ୍ରବାଲାଃ ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ। ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା ଗୁଣପ୍ରବୃଦ୍ଧା ବିଷୟପ୍ରବାଲାଃ ଅଧଶ୍ଚ ମୂଲାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ। ଭଗବାନ ପୁରୁଷୋତ୍ତମ ଯୋଗରେ ଏଠି କହୁଛନ୍ତି, ହେ ଅର୍ଜୁନ, ଅଧୋଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା। ଅର୍ଥ କ'ଣ? ଗୀତାର ଗୋଟେ ଶ୍ଲୋକର ଅର୍ଥ ଜାଣିବାକୁ ହେଲେ ଟିକେ ପୂର୍ବ କଥାକୁ ଜାଣିବାକୁ ପଡ଼ିବ। ଭଗବାନ ଏ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ଏଠି ଭଗବାନ କହୁଛନ୍ତି, ହେ ଧନଞ୍ଜୟ, ଇଏ ସଂସାର ହେଉଛି ଗୋଟେ ବୃକ୍ଷ। ଆଉ ଏ ସଂସାରର ବୃକ୍ଷ ନାମ କ'ଣ ନା ଅଶ୍ୱତ୍ଥ। ଊର୍ଦ୍ଧ୍ୱମୂଳମଧଃଶାଖମଶ୍ୱତ୍ଥಂ ପ୍ରାହୁରବ୍ୟୟମ୍। ଆଉ ଏହାର ଉର୍ଦ୍ଧ୍ୱ, ଅଧଃ, ମଧ୍ୟ ଆଦିର ଭେଦ ନାହିଁ। ଯଦି ଉର୍ଦ୍ଧ୍ୱର ପରିଚୟ ଜାଣିବାକୁ ଚାହଁ, ସିଏ ହେଉଛି ବ୍ରହ୍ମ ଆଉ ଅଦ୍ୱୈତ ତତ୍ତ୍ୱ ସହିତ ଏହାର ଏକତା। ଆଉ ଇଏ ସମସ୍ତ ଶବ୍ଦର ମୂଳାଧାର, ଏ ସବୁ ଗନ୍ଧର ମୂଳ, ଇଏ ଆତ୍ମସ୍ଫୂର୍ତ୍ତ ଆନନ୍ଦ, ଏହାର କୂଳ ନାହିଁ, ଏହା ଅଗ୍ରପାଶ୍ଚାତହୀନ, ଦୃଶ୍ୟର ଅଭାବରେ ମଧ୍ୟ ଏହା ଦ୍ରଷ୍ଟା। ଆଉ ଇଏ ବ୍ରହ୍ମ ନିଜଠାରୁ ଦୂରରେ। ଭଗବାନ ଏଇ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ଶ୍ଲୋକାଙ୍କ 2ରେ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଅଧୋମୁଖୀ ଏହି ପ୍ରପଞ୍ଚ ବୃକ୍ଷର ବହୁ ଶାଖା ପ୍ରଶାଖା ଉପର ଆଡ଼କୁ ମଧ୍ୟ ପ୍ରସାରିତ। ପୂର୍ବରୁ ମୁଁ କହିଛି ଯେ ନିମ୍ନ ଦିଗକୁ ପ୍ରସାରିତ ଶାଖା ପ୍ରଶାଖା ଆଦି ପରିଶୋଭିତ ହୋଇ ମୂଳ ରୂପେ ପରିଣତ ହୋଇଥାଏ। ଏହାର ଦୃଢ଼ ମୂଳ ହେଉଛି ଅଜ୍ଞାନ। ଆଉ ଏଥିରୁ ମହତ୍ତତ୍ଵ ଆଦି 8 ପ୍ରକାରର ମାୟା ଉତ୍ପନ୍ନ ହୋଇ ଜ୍ଞାନର ଘୋର ଜଙ୍ଗଲ ସୃଷ୍ଟି ହୁଏ। ଏହାର ମୂଳରୁ ପ୍ରଥମେ ସ୍ୱେଦଜ, ଜରାୟୁଜ, ଉଦ୍ଭିଜ ଓ ଅଣ୍ଡଜ ଜୀବର ବିରାଟ ବିରାଟ ଚାରୋଟି ଶାଖା ବିସ୍ତୃତ ହୋଇଥାଏ। ଆଉ ଏହାର ପ୍ରତ୍ୟେକ ଶାଖାରୁ 84 ଲକ୍ଷ ପ୍ରଶାଖା ଜାତ ହୋଇଥାଏ। ଏହା ହିଁ ହେଉଛି ଜୀବଜଗତ। ଭଗବାନ ଏଠି ପୁରୁଷୋତ୍ତମ ଯୋଗରେ ସମ୍ପୂର୍ଣ୍ଣ ସୃଷ୍ଟିର କଥା ଏଠି କୁହାଯାଇଛି, ବ୍ରହ୍ମାଣ୍ଡର କଥା ଏଠି କହୁଛନ୍ତି ପ୍ରଭୁ। ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତା, ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା। ପ୍ରଭୁ ଏଠି କହୁଛନ୍ତି ପଞ୍ଚଦଶ ଅଧ୍ୟାୟରେ ଶ୍ଲୋକାଙ୍କ 2ରେ, ତ୍ରିଗୁଣ ରୂପୀ ଜଳ ଦ୍ୱାରା ବୁଦ୍ଧିପ୍ରାପ୍ତ ହେଉଥିବା ଏବଂ ବିଷୟ ଭୋଗ ରୂପୀ କୋମଳ ପତ୍ର ଥିବା ସେଇ ସଂସାର ବୃକ୍ଷର ଦେବ, ମନୁଷ୍ୟ, ତିର୍ଯ୍ୟକ ଆଦି ଯୋନିରୂପୀ ଶାଖାମାନ ସବୁ ତଳ ଉପର ଆଦି ସକଳ ଦିଗରେ ପ୍ରସାରିତ ହୋଇଛି। ତଥା ମନୁଷ୍ୟ ଯୋନିରେ କର୍ମାନୁସାରେ ବନ୍ଧନ କରୁଥିବା ଅହମତ୍ୱ, ମମତ୍ୱ ଓ ବାସନାରୂପୀ ମୂଳମାନେ ମଧ୍ୟ ତଳ ଉପର ଆଦି ସର୍ବଲୋକରେ ବ୍ୟାପ୍ତ ହୋଇଛନ୍ତି। ସଂସାର ଗୋଟେ ବୃକ୍ଷ ସହିତ ଏଠି ତୁଳନା କରାଯାଇଛି।
ଭଗବାନ ଏହିପରି ଭାବରେ ୧୫ଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ଏହି କଥା କହୁଛନ୍ତି। ତ ଗୀତା ଶ୍ରବଣ କରୁଥିଲେ ଆମେ ୧୫ଦଶ ଅଧ୍ୟାୟର ଶ୍ଲୋକାଙ୍କ ୨କୁ। ଅଧଶ୍ଚୋର୍ଦ୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା ଗୁଣପ୍ରବୃଦ୍ଧା ବିଷୟପ୍ରବାଲାଃ ଅଧଶ୍ଚ ମୂଲାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ। ଗୀତା ଶ୍ରବଣ କଲେ, ଗୀତା ଯେତେବେଳେ ଶୁଣିଲେ, ଏବେ ଆସନ୍ତୁ ଶ୍ରୀମନ୍ଦିର ସମ୍ପର୍କରେ କିଛି ଜାଣିବା, ତାପରେ ପରେ ବିଷୟବସ୍ତୁ ଶ୍ରବଣ କରିବା। ଆଜି ସୋମବାର, ନିଶ୍ଚିତ ଭାବରେ।